ସରପଞ୍ଚ ମହାସଂଘ ପାଞ୍ଚପିଢ଼ି ଶାଖା ପକ୍ଷରୁ ବିଭିନ୍ନ ଦାବି ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପଞ୍ଚପିଢ଼ ଉଚ୍ଚପାଳ ପ୍ରେମାଂଶୁ ଚାନ୍ଦ ଅନୁପସ୍ଥିତ ଥିବାରୁ ସାହାଯ୍ୟକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀଙ୍କୁ ପ୍ରଦାନ କରାଯାଇଛି। ତେବେ ଆଜି ଦିନ 1 ଘଟିକା ସମୟରେ ଉପଖଣ୍ଡର ସମସ୍ତ ସରପଞ୍ଚମାନେ କରଞ୍ଜିଆସ୍ଥିତ ବାବନାଶାଳା ନିକଟରେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରା ବାହାରି ଗୋଲେଇ ନେତାଜୀ ଛକ ହୋଇ ଉପନିର୍ବାଚନ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ବିକ୍ଷୋଭ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ପଞ୍ଚାୟତରାଜ ନିୟମ ଅନୁଯାୟୀ ରାଜ୍ୟ ସରକାର 29 କୋଟି ଦାୟିତ୍ୱ ହସ୍ତାନ୍ତର କରିଥିବା ସତ୍ତ୍ୱେ ନିର୍ବାଚନ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ସ୍ତମ୍ଭ ସରପଞ୍ଚ ଥିବାବେଳେ ସେମାନଙ୍କ ମାସିକ ଭତ୍ତା ମାତ୍ର 2350 ଟଙ୍କା, ଯାହା ଅନ୍ୟ ରାଜ୍ୟର ବାର୍ଦ୍ଧକ୍ୟ ଭତ୍ତାଠାରୁ ମଧ୍ୟ କମ୍। ପଞ୍ଚାୟତ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ପଞ୍ଚାୟତ ପରିବର୍ତ୍ତେ ପଞ୍ଚାୟତ ସମିତି ମାଧ୍ୟମରେ ହେଉଛି। ତେଣୁ ପଞ୍ଚାୟତ ସ୍ତରରେ ବିକାଶ ପାଇଁ ଏକ ଦାବିପତ୍ର ଆଜି ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ନବୀନ ଓଡ଼ିଶାର ଅର୍ଥରାଶି ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର, ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ମାସିକ ଭତ୍ତା 30,000, ଅବସରକାଳୀନ ଭତ୍ତା 10,000, ଜୀବନ ବୀମା ଅତି କମ୍ରେ 10 ଲକ୍ଷ ଓ ଅକର୍ମଣ୍ୟ ବୀମା 5 ଲକ୍ଷ ପ୍ରଭୃତି ଦାବି ରହିଛି। ଦାବିପତ୍ର ପ୍ରଦାନ ସମୟରେ ପାଞ୍ଚପିଜ ଉପଖଣ୍ଡ ତେରଣ୍ଟି, ଚତୁରାଳି, ଝାଡ଼ଘୋଷଦା, ବାରିଆ, ଅର୍ଜୁନବିଲ, ଖିଚିଂ, ଗାଲୁସାହି, ଜାମତି, ଶୁକ୍ଳଳି, ହଳଦିଆ, କୁଳିପଶି, ମିରିଙ୍ଗିନେଡ଼ି, ଭାଲିଆଡିହା ପ୍ରମୁଖ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ସୁକୁମତୀ ସର୍ଦ୍ଦାର, କୁଡ଼ିପଶି ପଞ୍ଚାୟତ, ବ୍ଲକ କରଞ୍ଜିଆ। ଆମେ ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ ଏଇ ଦାବିପତ୍ର ନେଇକି ଆସିଛୁ, କାହିଁକି ନା ଆମକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି। ଆମର ଯେତିକି ବି ହକ୍ ଅଛି, ତାକୁ କେବେ ଆମକୁ ସେ ଗାଇଡ଼ଲାଇନକୁ ଫଲୋ କରୁନାହାନ୍ତି। ଆଉ ପ୍ରତ୍ୟେକ ଆମର ଯେଉଁ ଜିନିଷରେ ବି ଆମର ଯେଉଁ ପାଣ୍ଠି ଆସିଲା, ସେଥିରେ ସରପଞ୍ଚମାନଙ୍କର ହକ୍ ହେଉନାହିଁ। ଆଉ ଯେହେତୁ ଆମକୁ ସରପଞ୍ଚ ମାନେ ଦିନ ରାତି ଖଟୁଛୁ, ଆମେ ଗୋଟେ ଜନପ୍ରତିନିଧି, ଜନତାଙ୍କର ସେବା କରୁଛୁ, ଆଉ ଆମ ଭତ୍ତା ଦେଉଛନ୍ତି 2300 ଟଙ୍କା। କ'ଣ 2300 ଟଙ୍କାରେ ଆପଣମାନେ ଜାଣିଛନ୍ତି କେଉଁ ପରିବାର ଗୋଟେ ଭରଣ ପୋଷଣ ହେଇପାରିବ କି? କିନ୍ତୁ ସରପଞ୍ଚର ସେତିକି ଦାୟୀ ରହିଲା, ଟୋଟାଲ ଜିପିକୁ ସିଏ ଦାୟିତ୍ୱ ନେବ। ସବୁ କିଛି କାମରେ ସରପଞ୍ଚକୁ ଡାକୁଛନ୍ତି, କିନ୍ତୁ ସରପଞ୍ଚକୁ ସରକାର ଅଣଦେଖା କରୁଛନ୍ତି। ସେଇଥିପାଇଁ ଆଜି ଆମେ କଲେକ୍ଟର ଅଫିସ ଆସିଛୁ ଆମର ଦାବି ଗୁଡ଼ିକ ନେଇକି। ସେଥିପାଇଁ ଆମ ଦାବି ଯଦି ପୂରଣ ନ ହୁଏ, ହେଲେ ଆଗାମୀ ଦିନରେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ। ସେଥିପାଇଁ ଆମ ସମସ୍ତ ପାଞ୍ଚ ପିଢ଼ ସରପଞ୍ଚ ଭାଇ ଭଉଣୀମାନେ ଆସିଛୁ। ଆମ ନିଷ୍ପତ୍ତି ନେଇ ସାରିଛୁ ଯେ ଯଦି ସରକାର ଆମ ଦାବିରେ ସେମାନେ ସହମତି ହୁଅନ୍ତି ନାହିଁ, ହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ। ଜୟ ହିନ୍ଦ।
ପରିଚୟ?
ମୋ ନାଁ ଜାହ୍ନବୀ ବିଷୋୟୀ, ଭାଲିଆଡାଳ ଗ୍ରାମ ପଞ୍ଚାୟତ ସରପଞ୍ଚ, ଠାକୁରମୁଣ୍ଡା ବ୍ଲକ।
କ'ଣ ଦାବି ନେଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ
ଯେହେତୁ ଆଜି ଆମେ ବହୁତ ହଇରାଣ ହେଇଛୁ। ଆମେ ସରପଞ୍ଚ ମାନେ ଯଦି ଆମେ ପାଞ୍ଚ ପୀଠର ଆମର ପାଞ୍ଚଟା ବ୍ଲକକୁ ଏକାଠି ଆମେ ସବ୍ କଲେକ୍ଟରକୁ ଦେଖା କରିବା ପାଇଁ ଆସିଛୁ। ଯେହେତୁ ଆମେ ବହୁତ ଆମର ଯେହେତୁ 29ଟା ବିଷୟ ଆମକୁ ସରକାର ଦାୟିତ୍ୱ ଦେଇଛନ୍ତି ସବୁ ଡିପାର୍ଟମେଣ୍ଟ ମାନଙ୍କ ସହିତ ଯୋଗାଯୋଗ ଇଏ କରିବା, କାମ କରିବା ପାଇଁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କି ଆମକୁ 2350 ଟଙ୍କା ଆମ ମାସିକ ଭତ୍ତା ଦେଉଛନ୍ତି, କିନ୍ତୁ ଏଥିରେ ଆମର ପରିବାର ଚଳିବା ପାଇଁ ବହୁତ କଷ୍ଟ। ଆମକୁ ବ୍ଲକକୁ ଆସିବା ପାଇଁ ମଧ୍ୟ ବହୁତ ମାନେ ହଇରାଣ ହେଉଛୁ। ଆମକୁ ମାନେ ତେଲ ପକାଇବା ପାଇଁ ଆମ ଟଙ୍କା ବି ମିଳୁନାହିଁ। ତେଣୁ ଆମେ ଆଜି ଉପଜିଲ୍ଲାପାଳଙ୍କୁ ଜରିଆରେ ଆମେ ନବୀନ ପଟ୍ଟନାୟକକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଏତିକି କହି।
ସରପଞ୍ଚ ମହାସଂଘ ଆସିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କ'ଣ ଦାବି ନେଇ ଆସିଛନ୍ତି?
ନମସ୍କାର, ମୁଁ ତରମରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେ ଆଜି ଏକ ପାଞ୍ଚପୀଢ଼ ସରପଞ୍ଚ ସଂଘ ଏକ ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆସିଛି। ଯେ ଆମର ପ୍ରଥମ ଦାବି ଯେଉଁ ପାର୍ଲାମେଣ୍ଟରେ ପାସ୍ ହେଲା ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଦିଆଗଲା, ସେଥିରେ ଗ୍ରାମ ପଞ୍ଚାୟତର ଗ୍ରାମ ସଭାରୁ ମଧ୍ୟ ତାକୁ କୌଣସି ପାସ୍ କରାଗଲା ନାହିଁ। ଦଳୀୟ କର୍ମୀମାନଙ୍କ ମାଧ୍ୟମରେ ଏକ ଚିଠା ପ୍ରସ୍ତୁତ କରି ତାଙ୍କୁ କାର୍ଯ୍ୟ ଦିଆଯାଉଛି, ଯାହାଫଳରେ କି ଗ୍ରାମ ପଞ୍ଚାୟତରେ ଡେଭଲପମେଣ୍ଟର ହେଇପାରୁନାହିଁ। ତେଣୁକରି ଏ ବାବଦରେ ଏବଂ ଆମର ଯେଉଁ ସରପଞ୍ଚମାନେ ରହିଲେ ଯେ ଦିନ ରାତି ସେମାନେ ଖଟୁଛନ୍ତି ଏବଂ 22ଟି ବିଭାଗ 29ଟି ଇଏକୁ ନେଇକି ଚଳୁଛି, ଯେ ବିଭାଗ ନେଇକି ଆଜି ସେ କାର୍ଯ୍ୟ କରୁଛି। ତାପରେ ମଧ୍ୟ ଗୋଟେ ସରପଞ୍ଚକୁ ଆଜି 2350 ଟଙ୍କା ଦିଆଯାଉଛି ମାସିକ ଭତ୍ତା, ଯାହାଫଳରେ କି ଦୈନିକ 78 ଟଙ୍କା ଲେଖା ପଡ଼ୁଛି। ତ ସେତିକି ପଇସାରେ ଆମ ଫ୍ୟାମିଲି, ଆମର ଛୁଆମାନଙ୍କୁ ପାଠ ପଢ଼ା ଏବଂ ତାଙ୍କର ସ୍ୱାସ୍ଥ୍ୟ କଥା ବୁଝିବୁ କେମିତି?
ତାପରେ ଜିନିଷ ଯେ ଆମେ 5 ବର୍ଷ କାର୍ଯ୍ୟକାଳ କଲା ପରେ ମଧ୍ୟ ତାର ପେନସନ୍ର ଆମକୁ ରହିପାରୁନାହିଁ। ତ ପେନସନ୍ ବାବଦରେ ଆମେ ଆଜି ଦାବିପତ୍ର ଲେଖିଛୁ ଯେ ଆଜି ଭତ୍ତା ବାବଦ ଆମକୁ 30,000 ଟଙ୍କା ଲେଖା ଦିଆଯାଉ ଏବଂ ପେନସନ୍ ବାବଦରେ ଆମକୁ 10,000 ଟଙ୍କା ଲେଖା ପ୍ରତ୍ୟେକ ମାସ ଦିଆଯିବ। ଏବଂ ଯଦି ଜଣେ ସରପଞ୍ଚ କାର୍ଯ୍ୟକାଳ ଭିତରେ ଯଦି କୌଣସି ମୃତ୍ୟୁବରଣ କରୁଛି, ତାକୁ ତାହେଲେ 10 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦିଆଯାଉ। ଏବଂ ଯଦି କୌଣସି ସରପଞ୍ଚ ଅକ୍ଷମ ହେଇଯାଉଛି, କାର୍ଯ୍ୟକାଳ ଭିତରେ ହ୍ୟାଣ୍ଡିକ୍ୟାପ୍ ହେଇଯାଉଛି, ତାକୁ 5 ଲକ୍ଷ ଟଙ୍କା ମଧ୍ୟ ଦିଆଯାଉ। ଏବଂ ସରପଞ୍ଚ ଜରୁରୀକାଳୀନ ପାଣ୍ଠି ଦିଆଯାଉନି, ଯାହାଫଳରେ କି ଆମକୁ ତତ୍କାଳୀନ ବର୍ଷା ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ଆମେ କୌଣସି କିଛି କାର୍ଯ୍ୟ କରିପାରୁନାହିଁ। ତେଣୁକରି ତା ପାଇଁ ଆମକୁ ଜରୁରୀକାଳୀନ ପାଣ୍ଠି ମଧ୍ୟ ଦିଆଯାଉ ଏବଂ ସରପଞ୍ଚମାନଙ୍କୁ ନିଜସ୍ୱ ପାଣ୍ଠି ଗୋଟେ କରାଯାଉ, ଯାହାକି ଆମେ ଛୋଟ ଛୋଟ ଡେଭଲପମେଣ୍ଟ ୱାର୍କ କାର୍ଯ୍ୟ କରିପାରିବୁ। ତେଣୁକରି ଆଜି ରାଜ୍ୟ ସରକାରକୁ ଏ ଦାବିପତ୍ର ଦେଉଛୁ ଯେ ଏ ଦାବିପତ୍ର 7 ଦିନ ଭିତରେ ଯଦି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ 7 ଦିନ ପରେ ଆମେ କଲମ ଛାଡ଼ ଆନ୍ଦୋଳନ କରିମୁ। ତେଣୁକରି ଇଏ ପାଞ୍ଚପିଢ଼ ସରପଞ୍ଚ ସଂଘର ଇଏ ଚେତାବନୀ ଓଡ଼ିଶା ସରକାରକୁ। ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।